ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ଭଲ ହେଇଗଲିଣି, ଠିକ୍ଠାକ୍ ଅଛି। ତ ଏ ବୁଗୁ, ଇଆଡ଼େ ଓଲା ତା ନଖ ଏଡ଼େ ଏଡ଼େ ହେଇଯାଇଛି ଯେ ଫୁଟେଇ ସାରିଲାଣି, ଫୁଟିଗଲାଣି, ମୋ ହାତ ଫୁଟିଗଲାଣି। ଦିଦି ହାତ ବୋଧେ ଦିଦି କାହାଠୁ ମାଗିକି ଆଣିନି, ତା ନିଜ ହାତ କାଟିବ ତାକୁ। ଅନେଇଲା, ଏମିତି ହବନି। ଅନେଇଛି, ଦେଖିଲୁ ନା? ହାଏ କରିଦେଲୁ, ହାଏ ଏମିତି କରିଦେଲୁ। ଏ ହାତକୁ ଆଙ୍ଗୁଠି କେମିତି ଝଲମଲ କରିକି ଟିକେ ହାଏ କରିଦେଲୁ। ଟିକେ ଝଲମଲ କରିକି ହାଏ କରୁନୁ। ଫୁଲିଆ ଫୁଲିଆ ଫୁଲିଆ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲା ମୋର ଚୁଡ଼ା ଭଜା ଆଉ ସେଉ। ଏଇଟା ବାବାଙ୍କ ପାଇଁ ମମି ଚୁଡ଼ା ଭଜା, ସେଉ ଆଉ ନଡ଼ିଆ ପକେଇକି ନେଉଛି। ନାଇଁ ନାଇଁ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ। ହଁ, ସାବାସ। ଆମ ଘରେ ତ ଖାଇବା ଅଭାବ, ତୁ ଆଉ କ'ଣ କରିବୁ? ଏଇ ସଢ଼େଇ, ପ୍ଲାଷ୍ଟିକ, କାଠ, କାଗଜ ଏଗୁଡ଼ା ଖାଇବୁନି ଆଉ କ'ଣ? ଆଜି ବି ଆମର ଚିଙ୍ଗୁଡ଼ି, ଟିକି ଟିକି ଚିଙ୍ଗୁଡ଼ି। ଏଇଟା କ'ଣ ବସିଛି, ଅରୁଆ ଭାତ?
ନା ବା, ଆଳୁ ସିଝା ବଇଛି।
ମମି ଏଠି ରସୁଣ ଛଡ଼େଇକି ଥୋଇଛି, ଏଠି ପିଆଜ। ହଁ, କଣ ଏତିକି ପିଆଜ?
ପକେଇଛି ବା ପିଆଜ।
ଆଉ ସେଠି ଆମର ସେ ଅଙ୍କଲଙ୍କ ଘର କ'ଣ କହୁଛି ମୁଁ ବି ଜାଣିବି। ଏଠି ତାଙ୍କ ମୂର୍ତ୍ତି ରଖା ହେଇଛି, ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି। ଲଞ୍ଚ ହେଲା ଉଷୁନା ଭାତ, ଚିଙ୍ଗୁଡ଼ି ତରକାରୀ। ମୋର ଯେତିକି ଆଜି ପାର୍ସଲ ଆସିଛି, ତାର ସବୁ ପେଟି ଗୁଡ଼ାକ ମୁଁ ଆଜି ଦାନ କରୁଛି। ଆମର ମେଘ ଆସିଲା, ବଢ଼ିଆ ମେଘଟା ଆଇଲା।
ଏଇ କ୍ଲିପରେ ଏମିତି ଦାଗ ଅଛି, ମୁଁ କହୁଛି କ'ଣ ଦାଗ ଲାଗିଛି, କ'ଣ ଦାଗ ଲାଗିଛି।
କେଡ଼େ ସୁନ୍ଦର ମେଘ! ସେଠି ଜାତୀୟ ପତାକା ଫର ଫର ହଉଛି। ହଁ, ବଢ଼ିଆ ପବନ ବି ହଉଛି। ମମି ଏଠି ଲୁଗାପଟା ସବୁ। ହଁ, ମମି, ତତେ କୋଉ ଋତୁ ପସନ୍ଦ? ମତେ ବି ଶୀତ ଋତୁ ମୋର।
ବର୍ଷା ଋତୁ, କାହିଁକିନା ରାସ୍ତାଘାଟ ପଚରା।
ମୁଁ କହିବି ବର୍ଷା ଋତୁଟା ହବ ଯେ ରାସ୍ତାଟା ଏମିତି ଅପରିଷ୍କାର ନ ହବ, ଖାଲି ଏଇ ଛାତ ଉପରେ ପାଣି ହୁଅନ୍ତା।
ମୁଁ କହିବି ବର୍ଷା ହବ, କିନ୍ତୁ ରାସ୍ତାଘାଟ ଅପରିଷ୍କାର, ନଈ ନାଳ ସବୁ ହବ।
କିନ୍ତୁ ରାସ୍ତାରେ ପାଣି ହବନି।
ରାସ୍ତାରେ ପାଣି ହବ, ନିଟ୍ ଆଣ୍ଡ କ୍ଲିନ୍ ପାଣି ହବ। ଆଉ ଏମିତି ଆଉ ଯୋଉ ଗାଁ ମାନଙ୍କରେ ଯୋଉରେ ଗୁହ ଉପରେ ପାଣି।
ଛିଲୋ, ମୁଁ ତ ଆରଥରକ ଯୋଉ 2022 ଶୀତ ଋତୁରେ, 2022 ଆଉ 23ରେ ବି ଶୀତ ଥାଏ ନା, ତା ଭିତରେ ମୁଁ ଜମା ଗୋଟେ ଥର ବି ମାନେ ଜ୍ୟାକେଟ୍ ୟୁଜ୍ କରିନି। କେବଳ ଗୋଟେ ଲାଷ୍ଟ ଯୋଉଦିନ, ନା ନା, ଲାଷ୍ଟ ଯୋଉଦିନ ଶୀତ ପଡ଼ିଲା, ଲାଷ୍ଟ ଯୋଉଦିନ ଶୀତ ସରିଲା, ସେଇଦିନ ମୁଁ ଜ୍ୟାକେଟ୍ ପିନ୍ଧିଲି।
ସରିଲା ଦିନରେ ସେ ଜ୍ୟାକେଟ୍ ମନ ଦୁଃଖ କରିବନି ମୁଁ ତ।
ମାନେ ଗୋଟିଏ ଦିନ ପିନ୍ଧିଲି।
ଧୁଆ ହେବାଟା ଦରକାର, ସେଥିପାଇଁ। ତ ଯୋଉ ଇଏ କରିବ, ଏଇଟା ସବୁ ଇଏ କରି ଏଇଟା କାଟିଦବା, ସେ ଚିକି ଚିକି ଗୁଡ଼ା ଯୋଉ ଓହଳିଛି।
ହଁ, ଏଗୁଡ଼ା କାଟିଦବା, ପୁରୁଣା ହେଲାଣି, କାଟିଦବା।
ହେଇଗଲାଣି।
ଆମର ଏବେ ଯୋଉ ଦିଅଙ୍କ ଘର ରୁମଟା ଝଡ଼ାଝଡ଼ି ହେବ କାଲି ଖୁଦୁରୁକୁଣୀ। ହଁ, କାଲି ଟି?
ହଁ।
ସତ କଥା କହ, ମାନେ ଲୋକ ଲଜ୍ଜା ହେଇଯିବି ଯଦି କାଲି ହେଇନଥିବ।
କାଲି ପରା ଖୁଦୁରୁକୁଣୀ।
ସତ କଥା କହୁଛୁ ଟି?
ନାଇଁ, ମିଛ କଥା କହୁଛି।
ଆଉ ସେଥିପାଇଁ ପୁରା ଦିଅଙ୍କ ଘର ଝଡ଼ାଝଡ଼ି ହେବ।
ଯଦି ମୁଁ ଡେଲି ଡେଲି ପିନ୍ଧନ୍ତି ସ୍ଫଟିକର ମାଳା।
ବର୍ଷାଟା ଉଠେଇଥିଲା, ପବନ ଯୋଉ ଭଳିଆ ହେଲା, ବର୍ଷା ପଳେଇଲାଣି, କିନ୍ତୁ ପବନ ଜୋର ହେଉଛି। ଆଉ ଆମର ଦିଅଙ୍କ ରୁମ୍ ଏମିତି କଲର୍ରୁ ନାଇଁ, ପର୍ପଲ୍ କଲର୍ରୁ ପୁରା ବ୍ଲାକ୍ ହେଇଯାଇଥିଲା। ତ ସେ ଘଷି ଘଷିକି ଏତିକି ଏତିକି ଛାଡ଼ିଦେଇ ଭୋଗ ହେଲା ଭଳିଆ ଦେଖାଯାଉଛି, ଛାପରା ଛାପରା ସେମିତି ଦେଖାଯାଉଛି। ଓହୋ ମମି ଯେ ଛାପରା ଛାପରା, ହଁ ଦେଖ, ସେ ଗୋଲଟା ଯୋଉ ରଖା ହେଇଛି ତାକୁ ନା ନା, ଗୋଲଟା ନା, ଘୋଡେଇକି ନାହିଁ, ସେ ଯୋଉ ଯେତିକି ଧଳା ଦେଖାଯାଉନି,
ହଁ, ସେଟା ଯୋଉ ଘୋଡେଇକି। ଏଇ ୟା ତଳରେ ସେ ତା ତଳଟା ଧଳା।
ଯେତିକି ଧଳା ଦେଖାଯାଉନି ଗୋଲ ଭଳିଆ, ସେ ଧଳାଟାକୁ ମୁଁ କରିଛି, ମାନେ ତାକୁ ଘୋରି ଘୋରିକା ମୁଁ ସଫା କରିଛି।
ଘୋରି ଘୋରିକା ନୁହଁ, ତାପରେ ଜିନିଷଟା ଯୋଉ ରହିଛି ସେଇ ଅନୁସାରେ ତାର
ସେତିକି କଳା ହେଇଯାଇଥିଲା, ପୁରା କଳା, ମାନେ ଏମିତି ହେଇଯାଇଥିଲା, ତାଠୁ ବି ଅଧିକ କଳା ହେଇଥିଲା, ଲାଗିଥିଲା କ'ଣ। ଏଠି ମାଗି ଖାଇଟେ ବଇଛି ଆମର। ଆଉ ମାଗି ଖାଇ
ମାଗି ଖାଇ ମିନତି।
ଲୋ, ଏଇ ଯୋଉ ଇଏ ବା ଯୋଉ କାଳିଆ ଷଣ୍ଢର। ଚାଲ, ମୁଁ ଆଗେ ଜିନିଷ ଆଣେ, ଜିନିଷ ଆଣିଲା ପରେ ସିନା ଜାଣିବି। ସେ ଆସୁ ଜିନିଷ। ଚାଲ ଚାଲ, ତୁମେ ଆଇବ୍ରୋ ସେଭ୍ କରିବ, ମୁଁ ତମକୁ ଜକି ଆସିବି। ଟାଣାଣାଣା।
ନିଶରେ ବି ଟିକେ ସାଇଜ କରିଦେ।
ନିଶ ଆସୁନୁ, ମୁଁ ରେଜର ମାରିଦେବି।
ନାଇଁ ନାଇଁ ଲୋ।
କହିଲା ନିଶ ଖାଇ ଆଉ ଦାଢ଼ି।
ଦାଢି ଅବଶ୍ୟ ମୋର ମତେ ଜଣା ପଡୁଥିଲା, ତୁ ଦେଖିବୁ ଦାଢି ସେ ଜାଗା ଦେଇଛି ଯେ ଏଇଠି ଏତେ ଦାଢି ହବ ହେଲା, କିନ୍ତୁ ସେ କାଇଁ ହଉ।
ତ ମୁଁ ଆଉ ମମି ଯାଉଛୁ ଏବେ, କାଲି ଖୁଦୁରୁକୁଣୀ ଯେହେତୁ ଅଛି, ଜିନିଷ ଆଣିବାକୁ। ଆସେ। କାହାର ଗୋଟେ କ୍ଷୀର ପୋଡ଼ି ଯାଉଛି, ଖାଲି ଗନ୍ଧ। ମୁଁ ସତରେ କେତେ ଜୋରେ ଗନ୍ଧ ହଉଛି କ୍ଷୀର। किसका खीर पोड़ जाता है?
ଏଇଟା 250 ଟଙ୍କା କହିଛି। ହଁ।
ସେଇଟା। ଜଲ୍ଦି ଆଣୁନୁ, କ'ଣ ଖାଇବା ଯେ?
ହଁ, ଏ କେଡ଼େ ବଡ଼ ମୂର୍ତ୍ତି, ରିଅଲ ବାଘଟା।
ମୋ ଚାଉମିନ ମସରୁମ୍ ପକୋଡ଼ାଟା ହେଇଥିଲେ ଭଲ ଲାଗିଥାନ୍ତା। ତ ଏଯାଏଁ ସରିନି କ'ଣ? ଆରଥରକ ବି ଆସିଥିଲେ।
ଥିବ ଟିକେ ତାଙ୍କ ପାଖରେ।
ହଁ, ସରା ଯଦି ଥିବ ମୁଁ ନେଇ ଆସିବି।
ସରା ନେଇ ଆସ। ସେ ମାଗିଥିଲା ଟିକେ ଆଣିଛୁ ତ।
କ'ଣ? ନା ନା, ପ୍ଲାଷ୍ଟିକ ପାନିଆ ଦରକାର ନାହିଁ।
ଏ ନା ନା, କାଠ। ହଉ ତାହେଲେ, ନାହିଁ ଯଦି ଅଲଗା ଆଡ଼ୁ ଆମେ ନେଇଯିବୁ ସେଟା। ଆଁ ହଁ, ଆଣେ ସେଟା।
କୋଉଟା? ଏଇଟା?
କଣ ସେଟାକୁ ଗୋଟେ ଫଟୋ ବାବୁକୁ କହିବା ଆଣିକି ତାଙ୍କରି ଦୋକାନରୁ ଆସିକି।
ହଁ, ପୁରା କ୍ୟୁଟ୍ ହେଇଛନ୍ତି। ନା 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 ନା, ପୁରା କ୍ୟୁଟ୍ ହେଇଛନ୍ତି। କଣ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ନେଇ ଆସୁନୁ ଲୁଚେଇକି।
ଇଏ ଲୁଚେଇବା କେମିତି?
ହଁ, ବୁଲେଇଲୁ ବୁଲେଇଲୁ ତାଙ୍କୁ। ମୁଁ ଯାଇକି ସବୁ ପୂଜା ଜିନିଷ ମମିର ମୋର ଯାଇକି କିଣାକିଣି କରିକି ମୁଁ ପଳେଇ ଆସିଲି, ମମି ଆସିନି। ଆଉ ଯେଉଁ କ'ଣ ନାସି ଲଗା ପଇଡ଼ ଆଣିବାକୁ ଯିବ ଭାଇ, ମୋତେ ଆଣିକି ଛାଡ଼ିଦେଲା। ମମି ଯିବ ଏବେ ନାସି ଲଗା ପଇଡ଼ ଆଣିବାକୁ, ତାପରେ ଆସିବ। ମୁଁ ଯାଉଛି, ମମି କହିଲା ହଁ ରୁଟି କରିଦେବା ପାଇଁ, ଦେଖିବା। ଆଜି ବହୁତ ଦିନ ପରେ ମୁଁ ମାନେ ରୁଟି ଚକୁଟି, ସରି, ରୁଟି ନୁହଁ, ରୁଟି ଗୋଟେ ସୁନ୍ଦରିଆ ରୁଟି, ଗୋଲ ନୁହଁ କିନ୍ତୁ ଚଳିବ। ମାନେ ଇଏ କ'ଣ ବାଜେ ପିଲାଟେ ଗୋଟେ।
ତ ରୁଟି ତ କ'ଣ ହେଇଯାଇଛି ତାକୁ।
ରୁଟିକୁ କିଛି ହେଇନି ନା, ମୋ ଭଳିଆ ସୁନ୍ଦର ରୁଟି କିଏ କରିପାରିବେନି। ପତଳା ରୁଟି, ଗୋଲ ନହେଲେ କ'ଣ ହେଲା, ଭଲ ତ ହେଇଛି।
ଗୋଲ ଦରକାର, ଗୋଲ।
ହଁ, ପାଟି ପେଟ ଭିତରେ ଗଲେ ବି ଗୋଲ ରହିବ ନହେଲେ। अरे, किधर है, किधर?
କେତେ ପଟ ରୁଟି କରିବୁ?
କରିବା ଗୋଟେ କେତେ ବାଟ ଆଉ। ଦେଖ।
10।
ଫୁଲୁଛି।
10 ପଟ ରୁଟି କରିବୁ ତୁ?
ହଁ?
10 ପଟ।
ଦେଖିଲୁ, ଦେଖିଲୁ, ରୁଟି କେମିତି ଫୁଲିଲା? ନା ତୁ ଭାବୁଥିବୁ ମତେ ରୁଟି ଆସେନି।
ମତେ ତ ଆସେନି ତ ରୁଟି।
ଆସେନି? ମତେ ବି ରୁଟି ଆସେନି।
ଖାଲି କରିଦେଲି ସେମିତି ନା, ଆଉ ମୁଁ ସବୁ ସାହାଯ୍ୟ କରିଛି।
ହଁ, ତୁ ସବୁ ସାହାଯ୍ୟ କରିଥିବୁ। ମୁଁ ଆଗରୁ ପୁଣି ରୁଟି କରେ, ଏବେ ସିନା ମାନେ ପ୍ରାୟ ଟାଇମ୍ କେହି ଖାଇଲେନି, ଇଏ କଲେନି, ଆମେ ମୁଁ ରୁଟି କଲିନି।
ଦେଖନ୍ତୁ, ରୁଟି କରୁଛି। ଦେଖନ୍ତୁ ଆ ରୁଟିର ଅବସ୍ଥା ପୁରା ବଙ୍କା ଢଙ୍କା।
ମଜା କରନି ମତେ, ହେଲା?
ପୁରା ବଙ୍କା ଢଙ୍କା।
ମତେ ଆସେ, ସେଟା ମୁଁ କରିନି ପ୍ରୋସେସିଂ।
ପୁରା ବଙ୍କା ଢଙ୍କା ରୁଟି କରିଛି।
ମୋ ରୁଟି କ'ଣ ଫୁଲୁନି କି ଆଉ ତାହେଲେ?
ନିଆଁ ଯୋଗୁଁ ବୁଲୁଛି।
ହଁ, ହେଲା ତ, ରୁଟି ତମର ଫୁଲୁଛି ନା, ଭଲ ରୁଟି କରିବୁ।
ପୁରା ବକବାସ ରୁଟି କରୁଛୁ।
ମୁଁ ରୁଟି କରିଦେଇଥିଲି, ମମି ଏଠି ପକୋଡ଼ି ଛାଣୁଛି। ପକୋଡ଼ି ଆଉ କ'ଣ ମମି ଖାଇବା?
ପଖାଳ ଭାତ, ତରକାରୀ।
ଓକେ। ତ ଆମର ଡିନର୍ ସରିଲାଣି, ଆଉ ତ କିଛି କାମ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।